ଲକ୍ଷ୍ମଣାନନ୍ଦଙ୍କ ରିପୋର୍ଟକୁ କାହିଁକି ଚାପୁଛି ବିଜେପି ସରକାର? ଭାରତୀୟ ଜନତା ପାର୍ଟି ପାଇଁ କେବଳ ରାଜନୈତିକ ପ୍ରସଙ୍ଗ ଥିଲେ କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ? ବିରୋଧୀ ଦଳରେ ଥିଲାବେଳେ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡକୁ ପ୍ରସଙ୍ଗ କରିଥିବା ବିଜେପି ଏବେ କରୁଛି କ'ଣ? ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ବିଜେପିର ଅସ୍ତ୍ର ଥିଲେ କି ଲକ୍ଷ୍ମଣାନନ୍ଦ ସରସ୍ୱତୀ? ବିଜୁ ଜନତା ଦଳ ଉପରେ ଦୋଷ ଲଦିଥିବା ବିଜେପି କ୍ଷମତାକୁ ଆସିଲା ପରେ ସ୍ୱାମୀଜୀଙ୍କୁ ନେଇ କେତେ ସିରିୟସ୍? ଦୀର୍ଘ 24 ବର୍ଷର ବିଜେଡି ଶାସନରେ ରୋକ ଲଗେଇ ଏକାକୀ ସରକାର କରିଛି ବିଜେପି। କିନ୍ତୁ କ୍ଷମତାକୁ ଆସିବାର ପ୍ରାୟ 2.5 ମାସ ବିତି ଯାଇଥିଲେ ବି ଲକ୍ଷ୍ମଣାନନ୍ଦଙ୍କୁ ନେଇ ସିରିୟସନେସ୍ ନଥିଲା ପରି ଜଣାପଡ଼ୁଛି। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରିପୋର୍ଟକୁ ସାର୍ବଜନୀନ କରିବାକୁ ବିଜେପି ଉଠାଉଥିଲା ସ୍ୱର, ମାତ୍ର ଏବେ ନୀରବ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ୟାରି ଭିତରେ 16 ବର୍ଷ ବିତିଗଲାଣି। 2008 ଅଗଷ୍ଟ 23 ତାରିଖ ଦିନ ଜନ୍ମାଷ୍ଟମୀ ପାଳନ ବେଳେ ସ୍ୱାମୀଜୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କର ଚାରି ସହଯୋଗୀଙ୍କ ସହ 40 ଜଣଙ୍କର ଦେହାନ୍ତ ବି ହୋଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଏବଂ ତା ପରବର୍ତ୍ତୀ ହିଂସାର କାରଣ ଖୋଜିବା ପାଇଁ ଗଠିତ ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର, ଜଷ୍ଟିସ୍ ଏସ୍ ନାଇଡୁ ରିପୋର୍ଟକୁ ବିଜେଡି ସାର୍ବଜନୀନ କରିନଥିଲା ବେଳେ ବିଜେପି କାହିଁକି ନେଉନି ଷ୍ଟ୍ରଙ୍ଗ ଆକ୍ସନ? 2008 ସେପ୍ଟେମ୍ବର 3ରେ ନିଯୁକ୍ତ ହୋଇଥିବା ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର କମିଶନ 2009 ଜୁଲାଇ 1ରେ ଇଣ୍ଟରିମ୍ ରିପୋର୍ଟ ଦେଇଥିଲେ। 2012 ଅକ୍ଟୋବର 1ରେ ନିଯୁକ୍ତ ହୋଇଥିବା ନାଇଡୁ କମିଶନ ବି ତାଙ୍କ ରିପୋର୍ଟ 2015 ମସିହା ଡିସେମ୍ବର 22ରେ ଦେଇଛନ୍ତି। କାହିଁକି ସେ ରିପୋର୍ଟକୁ ସାର୍ବଜନୀନ କରିନଥିଲା ବିଜେଡି? ଏବେ ପ୍ରଶ୍ନ ଉଠୁଛି, ବିଜେଡିକୁ ଟାର୍ଗେଟ କରୁଥିବା ବିଜେପି ସରକାର କରୁଛି କ'ଣ? ସେ ସମୟରେ ବିଜେପିର ରାଜ୍ୟ ସଭାପତି ଥିବା ସୁରେଶ ପୂଜାରୀ, ଯିଏକି ସେତେବେଳେ ବି କ୍ଷମତା ଲୋଭରେ ଚୁପ୍ ନ ରହି ପାଟି ଖୋଲିଥିଲେ, ଏବେ ସେ ରାଜସ୍ୱ ମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ତାଙ୍କ ତତ୍ପରତାକୁ ସମସ୍ତଙ୍କ ଅପେକ୍ଷା। ବାକି ରହିଲେ ସେତେବେଳେ କ୍ଷମତା ଲୋଭରେ ପ୍ରତିକ୍ରିୟା ଶୂନ୍ୟ ଥିବା ସମବାୟ ମନ୍ତ୍ରୀ ସୁରମା ପାଢ଼ୀ, ଯିଏକି ଏବେ ବାଚସ୍ପତି। ସେତେବେଳର ରାଜସ୍ୱ ମନ୍ତ୍ରୀ ଥିବା ମନମୋହନ ସାମଲ ଏବେ ବିଜେପିର ରାଜ୍ୟ ସଭାପତି। ସେତେବେଳର ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଆଜି ଓଡ଼ିଶାର ଆଇନ ମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ରିପୋର୍ଟକୁ ନେଇ ଏମାନେ ନିଷ୍କ୍ରିୟ କାହିଁକି? ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆଦର୍ଶ ବୋଲି ମାନୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାଇଲେଣ୍ଟ।
ସମାଜରେ ସଦାବେଳେ କଷ୍ଟ ଦୁଃଖ ଥାଏ, କିନ୍ତୁ ତାକୁ ବୁଝିକି ସମାଧାନ ତିଆରି କରିବା ରାସ୍ତା କେବଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାନେ ହିଁ ଦେଖେଇଥାନ୍ତି। ମତେ ଦେଖେଇଥିବାରୁ ମୁଁ ଆଜି ଜୀବନ ଯାକ ତାଙ୍କ ପାଖରେ ଋଣୀ। ମୁଁ ତାଙ୍କର ଅନୁଯାୟୀ, ତାଙ୍କର ଭକ୍ତ ଏହିପାଇଁ ଯେ ଡରିବାର ନାହିଁ। କେତେ ବି ବଡ଼ ପ୍ରଭାବଶାଳୀ ଲୋକ ହଉ, ପ୍ରଭାବଶାଳୀ ବ୍ୟବସ୍ଥା ହଉ, ୟାକୁ ଲଢ଼େଇ କରିବା।
ରାଜ୍ୟରେ ସରକାର ଗଢ଼ିବାକୁ ସ୍ୱାମୀଙ୍କୁ ୟୁଜ୍ କରିଥିଲା କି ବିଜେପି? 2008 ମସିହା ପବିତ୍ର ଜନ୍ମାଷ୍ଟମୀ ତିଥିରେ ସ୍ୱାମୀଜୀଙ୍କୁ ତାଙ୍କ ଆଶ୍ରମ ଭିତରେ ହତ୍ୟା କରାଯାଇଥିଲା। କନ୍ଧମାଳର ଚକାପାଦସ୍ଥିତ ଜଲେଶପଟା ଆଶ୍ରମରେ ଛାତିଥରା ଦୃଶ୍ୟ ଆଜି ବି ଅଭୁଲା, ଯାହାକୁ ନେଇ ବ୍ୟାପିଥିଲା ଦଙ୍ଗା। ସନ୍ଦେହଜନକ ଥିଲା ନବୀନ ସରକାରଙ୍କ ଭୂମିକା। ସ୍ୱାମୀଜୀଙ୍କ ହତ୍ୟା ଦୁର୍ବୃତ୍ତଙ୍କ ଯୋଜନା କି ପଲିଟିକାଲ ମ୍ୟାଚ୍ ଫିକ୍ସିଂ, ତାକୁ ନେଇ ଅନେକ ପ୍ରଶ୍ନବାଚୀ। ସେହି ଘଟଣାକୁ ନେଇ ବିଜେଡି ବିଜେପି ମେଣ୍ଟ ସରକାର ଭାଙ୍ଗିଥିଲା। ହତ୍ୟାକାଣ୍ଡ ଦିନ ସ୍ୱାମୀଜୀଙ୍କ ସୁରକ୍ଷାକର୍ମୀ ଛୁଟିରେ ରହିବା, 12 ଜଣ ରିକ୍ରୁଟ୍ କନେଷ୍ଟବଲରୁ ମାତ୍ର ଚାରି ଜଣ ଡ୍ୟୁଟି କରିବା ଆଉ ହତ୍ୟାର ଠିକ୍ 5 ମିନିଟ୍ ପରେ ପୋଲିସ ଘଟଣାସ୍ଥଳକୁ ଆସିବା, ସିବିଆଇ ତଦନ୍ତ ଦାବିକୁ ବିଜେଡି ସରକାର ଖାରଜ କରିବା, ଏ ସୂଚନା ଦିଏ ଯେମିତି ଏ ହତ୍ୟା ସେ ସମୟର ନବୀନ ସରକାରର ଚକ୍ରାନ୍ତର ଅଂଶ, ଯାହାକୁ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସନାତନ ସମିତିର ସଭାପତି ଦେବାଶିଷ ହୋତା। ସାଧାରଣ ନିର୍ବାଚନ ପୂର୍ବରୁ 2024 ମେ 13 ତାରିଖରେ ଭୁବନେଶ୍ୱରର ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଥିଲେ କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପାଇଁ ନବୀନ ପଟ୍ଟନାୟକ ଦାୟୀ, ଆଉ ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଲେ ବିଜେଡିର ମୁଖା ଖୋଲିଯିବ। ତାହେଲେ କାହିଁକି ମୁଖା ଖୋଲି ମାଇଲେଜ ନେଉନି ବିଜେପି? ଯଦିଓ ରିପୋର୍ଟ ସାର୍ବଜନୀନ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତ ରଖିଛନ୍ତି, ତେବେ ଏହା କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି।